ହେ ସାତ ସମୁଦ୍ର ଦେବତା, ମୁଁ ଯେତିକି ନାଟକ ମାଧ୍ୟମରେ ଯଦି ବା କିଛି ପାପ କରିଛି, କଂସ ଭୂମିକାରେ ଅଭିନୟ କରି 11 ଦିନ ଧରି କଂସ ଭୂମିକାରେ ଅଭିନୟ କରିଛି, ଆଜି ମୋରି ପାପକୁ ଏଇଠି ତମେ ଧୋଇଦିଅ ପ୍ରଭୁ, ଏଇଠି ତମେ ଧୋଇଦିଅ। ହେ ଜଳ ଦେବତା, ମୋର ପାପକୁ ତମେ ଧୋଇଦିଅ ପ୍ରଭୁ, ମୋର ପାପକୁ ତମେ ଧୋଇଦିଅ। ତେବେ ଯାଇ ଆତ୍ମା ମୋର, ଏ ଶରୀର ମୋର ହେବ ପବିତ୍ର। ଏ ଗୁହାରି ଶୁଣ ଜଳ ଦେବତା, ଏଇ ଗୁହାରି ମୁଁ ପ୍ରାର୍ଥନା କରୁଛି, କୋଟି କୋଟି ପ୍ରାର୍ଥନା କରୁଛି। ହେ ଜଳ ଦେବତା, ହେ ସମୁଦ୍ର ଦେବତା, ଏ ବିଶାଳକାୟ ଗର୍ଜନରେ ମୋର ପାପ ଧୋଇଦିଅ ପ୍ରଭୁ, ମୋର ପାପ ଧୋଇଦିଅ। ମହାମନ୍ତ୍ରୀ।
ମହାରାଜ।
ଆଜି ଆସିଛି ତ୍ରିପୁର ବିଜୟୀ ମହାରାଜା କଂସ ଆସିଛନ୍ତି ରାଜଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦର୍ଶନ କରିବା ପାଇଁ।
ମହାରାଜ।
ଏବଂ କ୍ଷମା ପ୍ରାର୍ଥନା କରିବା ପାଇଁ।
ମହାରାଜ।
ଆଜି ଏହି ମୁହୂର୍ତ୍ତରେ, ଏହି ଶୁଭ ସମୟରେ ହିଁ ରାଜଗୁରୁଙ୍କୁ କରିବୁ ଦର୍ଶନ। ହେ କେଶବ, ହେ ମହାମାନବ, ଏ ମୁଁ କ'ଣ ଦେଖୁଛି ପ୍ରଭୁ? ଛନ୍ଦା ଚରଣରେ ଉଭା ସର୍ବତୀର୍ଥଧାମ, ମନ୍ଦ ମନ୍ଦ ହସେ ତବ ଚନ୍ଦନର ସ୍ପର୍ଶ, ବେନି ଭୁଜେ ଦେଖେ ମୁହି ଆଜ୍ଞାକାରୀ ମୁଦ୍ରା, ଏକ ପିଣ୍ଡେ ଦେଖେ ମୁହି ବିପୁଳ ବ୍ରହ୍ମାଣ୍ଡ ପ୍ରଭୁ, ବେନି ନେତ୍ରେ ଦେଖେ ମୁହି ସମୁଦ୍ରର ସୀମାହୀନ ଢେଉ। ହେ କେଶବ, ବେଶୀ ତବ ସୁଦର୍ଶନ ଚକ୍ର, ତ୍ରାହି କର ମତେ ରାକ୍ଷସ ଜନ୍ମରୁ ପ୍ରଭୁ, ତ୍ରାହି କର ମତେ ରାକ୍ଷସ ଜନ୍ମରୁ।
बोलिए, क्या क्या बोले? हाँ, ठाका मार के।
ମହାମନ୍ତ୍ରୀ।
ମହାରାଜ।
କିଳି କିଳାରବ ଦେଇ ଶୂନ୍ୟ ମହାକାଶରେ କହିଲା କେତୋଟି ଅକ୍ଷର।
ମହାରାଜ।
ରେ କଂସ, ତତେ ଯିଏ ବଧିବ ସେ ପଢୁଛି କୋପରେ, ଅଷ୍ଟ ବର୍ଷେ ବିନାଶିବ ଆସି ମଥୁରାରେ।
ମହାରାଜ।
କଣ ସତରେ ସମ୍ଭବ ହେବ ମହାମନ୍ତ୍ରୀ ସେଇ ଦୈବବାଣୀ?
ନା ମହାରାଜ, ସାମାନ୍ୟ ଗୋଟାଏ ଦୈବବାଣୀ କେବେ ହେଲେ ସତ୍ୟରେ ପରିଣତ ହେବ ନାହିଁ ମହାରାଜ। ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ଆଜି ବଶବର୍ତ୍ତୀ ଯାର, ଯା ନିର୍ଦ୍ଦେଶେ ଗ୍ରହ ତାରା ନକ୍ଷତ୍ର ମଣ୍ଡଳୀ ଭୃତ୍ୟପଣେ ହୁଅନ୍ତି ଆତଯାତ, ରମ୍ଭା, ମେନକା, ଉର୍ବଶୀ ପଦଯାର କରନ୍ତି ମଞ୍ଚାଳନ। ସାମାନ୍ୟ ଗୋଟାଏ ଦୈବବାଣୀ ମହାରାଜ? ନା ମହାରାଜ, ନା।
ନା, କଳେ ବଳେ କୌଶଳେ ହତ୍ୟା କରିବି ଦେବକୀର ଅଷ୍ଟମ ଗର୍ଭର ସନ୍ତାନ, ତାପରେ ନିଷ୍କଣ୍ଟକ ହୋଇଯିବ ଭବିଷ୍ୟତ ମୋର। ଦେବ ଦେବ ମହାଦେବ ଯାର ଇଷ୍ଟ ଦେବତା, ହେ ଶଙ୍କର, ରୁଦ୍ର କୃପା ବଲେ ରୁଦ୍ର ଶୁଣ କରାୟତ୍ତ ମୋର। ରୁଦ୍ର ଶୁଣ କରିବି ବିନାଶ, ନିରଙ୍କୁଶ କରିବି ଶାସନ, ସ୍ୱର୍ଗ ମର୍ତ୍ତ ପାତାଳ ତଳାତଳ ରସାତଳ।
ତାପରେ ମହାରାଜ, ସ୍ୱର୍ଗରେ କଂସ, ମର୍ତ୍ତ୍ୟରେ କଂସ, ପାତାଳରେ କଂସ।
ସମସ୍ତେ ଉଚ୍ଚାରଣ କରିବେ ଓಂ ନମଃ କଂସାୟ, ଓಂ ନମଃ କଂସାୟ, ଓಂ କଂସାୟ ନମଃ।
अच्छा, इनकी लीला के समय एक महिला ने जय श्री जगन्नाथ कह दिया, क्या जुर्माना किया उनके?
उनको ये मथुरा नगरी है, मथुरा नगरी में तुम जगन्नाथ का नाम, कृष्ण का नाम, राम का नाम क्यों लेते हो? यहाँ जब नाम लेना है तो सिर्फ कंस महाराज का नाम लो।
कितना जुर्माना कर दिया?
50 लाख रुपये जुर्माना।
ठीक है, आपने भी तो अभी ले लिया नाम रामकृष्णा जी। राम का नाम क्यों लेते हो? तो राम का नाम ले ही लिया।
हाँ। हे गुरुदेव, जगत गुरु, ଜଗତକର୍ତ୍ତା, 11 ଦିନ ଧରି ଧନୁଯାତ୍ରାରେ ମୁଁ କଂସ ଭୂମିକାରେ ଅଭିନୟ କରୁଛି। ସେତେବେଳେ ଯିଏ ରାମ ନାମ ଉଚ୍ଚାରଣ କରୁଛି ତାକୁ ମୁଁ ଅନେକ ଦଣ୍ଡବିଧାନ କରୁଛି, କିନ୍ତୁ ସବୁ ତାଙ୍କରି ଲୀଳା ପ୍ରଭୁ, ତାଙ୍କରି ନିର୍ଦ୍ଦେଶରେ ଧର୍ମର ଜୟ, ଧର୍ମର ବିନାଶ ପାଇଁ ଅଧର୍ମର ପ୍ରତୀକ ରୂପରେ ମୁଁ ଅଭିନୟ କରୁଛି। ସେଥିପାଇଁ ଆଜି ଆପଣଙ୍କର ଚରଣାରବିନ୍ଦରେ ମୁଁ କ୍ଷମା ଭିକ୍ଷା ମାଗୁଛି।
ବଢ଼ିଆ।
ଯଦି ବି କିଛି ଭୁଲ ଥାଏ, ମୋତେ କ୍ଷମା କରିବେ।
ନାରାୟଣ।
ମୁଁ ସବୁବେଳେ ସମସ୍ତଙ୍କୁ କହୁଛି, ମହାରାଜା କଂସ ଭାବରେ ଗୋରକ୍ଷା କରନ୍ତୁ, ଗୋ ସୁରକ୍ଷା କରନ୍ତୁ, ତା ସହିତ ପରିଷ୍କାର ପରିଚ୍ଛନ୍ନତା ରଖନ୍ତୁ, ଦାଣ୍ଡ ଦ୍ୱାର ଏସବୁ ନିର୍ଦ୍ଦେଶ ମାନ ଦେଉଛି ପ୍ରଭୁ। ଯଦି ବି କିଛି ଭୁଲ
ଭଲ ଭଲ।
ତାହେଲେ କ୍ଷମା କରିବେ।
ନାରାୟଣ।
ଧରି ଧନୁଯାତ୍ରା ଚାଲିଥିଲା, ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରାରେ ଯିଏ ବି କଂସ ଭୂମିକାରେ ଅଭିନୟ କରିବ, ଏଇଟା ଗୋଟେ ପରମ୍ପରା ରହିଛି ଯେ ବରଗଡ଼ ସହିତ ଆମର ଜଗନ୍ନାଥ ଧାମ ସହିତ କ୍ଷୀରନୀର ସମ୍ପର୍କ। ଯେଉଁ 11 ଦିନ ମହାରାଜା କଂସ ସେଇ ମଥୁରା ନଗରୀରେ କୃଷ୍ଣ, ଜଗନ୍ନାଥ, ରାମ, ନାରାୟଣ ନାମ ଯେ ଉଚ୍ଚାରଣ କରିବ, ତାକୁ କଠୋର ଦଣ୍ଡ ବିଧାନ କରିଥାନ୍ତି। ଯେତେବେଳେ ଯବନିକା ହେଇଯାଏ, ତାର ଯବନିକା ପଡ଼ିଯାଏ ଧନୁଯାତ୍ରାର, ଯେହେତୁ ଜଣେ ମଣିଷ ମୁଁ ଅଭିନୟ କରୁଥିଲି କଂସ ଭୂମିକାରେ, ନିଜ ହୃଦୟକୁ କୁଠାରଘାତ ଭଳିଆ ଲାଗେ ଯେ ମୁଁ ଜଗନ୍ନାଥଙ୍କ ପାଖକୁ ଯାଇ ଯଦି ପ୍ରାର୍ଥନା ନ କରିବି, କ୍ଷମା ପ୍ରାର୍ଥନା ନ ମାଗିବି, ତାହେଲେ ହୁଏତ ମୋର ଅତୃପ୍ତ ହେଇ ମୋର ଆତ୍ମାଟା ରହିଯିବ। ସେଥିପ୍ରତି ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ହେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତ୍ ତୁମେ, ତୁମେ ହିଁ ସବୁ ପ୍ରଭୁ। ଧର୍ମର ଜୟ, ଅଧର୍ମର ବିନାଶ ପାଇଁ ଏ ପ୍ରଚାର ପ୍ରସାର କରିବା ପାଇଁ ତୁମେ ହିଁ ଏଇ ଶକ୍ତି ଦେଉଛ, ତୁମେ ହିଁ ଏ ନିର୍ଦ୍ଦେଶ ଦେଉଛ। ସେଥିପାଇଁ ମୁଁ କଂସ ଭୂମିକାରେ ଅଭିନୟ କରୁଛି। ତଥାପି ଆଜି ଆପଣଙ୍କର ଚରଣାର ବିନ୍ଦରେ ମୁଁ ଶରଣ ପଶି ଆପଣଙ୍କୁ କ୍ଷମା ମାଗୁଛି। ହେ ଜଗନ୍ନାଥ, ମୁଁ ଯାହା ବି କରିଛି ଏଇଟା ଆପଣଙ୍କର ନିର୍ଦ୍ଦେଶରେ କରିଛି। ଯଦି ବି କିଛି ଭୁଲ ହୋଇଥାଏ, ତାହେଲେ ମୋତେ କ୍ଷମା କରିବ ବୋଲି ମୁଁ ଆପଣଙ୍କର ଚରଣାବିନ୍ଦରେ ମୁଁ ଶରଣ ପଶୁଛି। ନମାନିବି ଇନ୍ଦ୍ରଚନ୍ଦ୍ର ଦେବତା ମଣ୍ଡଳୀ, ନମାନିବି ଧର୍ମଶାସ୍ତ୍ର ନୀତି। ଯାର ଇଙ୍ଗିତରେ ଚଳଚଞ୍ଚଳ ହେଉଥିବା 49 ବାୟୁ ମଧ୍ୟ ସ୍ତବ୍ଧ ହୋଇଯାଏ, ତାକୁ ପୁଣି ହତ୍ୟା କରିବ ସାମାନ୍ୟ ଗୋଟିଏ ଦୁଗ୍ଧପୋଷ୍ୟ ଶିଶୁ? ନା, କେବେ ହେଲେ ତାକୁ ସମ୍ଭବରେ ପରିଣତ ହେବାକୁ ଦେବ ନାହିଁ ଏଇ ତ୍ରିପୁର ବିଜୟୀ ମହାରାଜା କଂସ।